ରାଧାକାନ୍ତଜୀଉ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଶ୍ରୀଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁରସ୍ଥିତ ଶ୍ରୀଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀଶ୍ରୀ ବିଷ୍ଣୁ ମହାଯଜ୍ଞର ଅନୁଷ୍ଠିତ ହେଉଛି। ଏହି ମହାବିଷ୍ଣୁ ଯଜ୍ଞର ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିସର। ଘଣ୍ଟ, କାହାଳି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଯଜ୍ଞର ଉତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳଚ୍ଚିତ୍ର ଓ ଟେଲି ସିରିଏଲ ଜଗତର ବହୁ କଳାକାର ଯୋଗଦାନ କରି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ଏହି ପାଟପୁରର ଯଜ୍ଞ ବିଭୁକୃପା ପାଇଁ ଅଞ୍ଚଳ ଏବଂ ଅଞ୍ଚଳ ବାହାରୁ ବହୁ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ।
ଯେଉଁ ପାଟପୁର ରାଧାକାନ୍ତ ଯୁଗର ବିଷ୍ଣୁ ମହାଯଜ୍ଞ, ପ୍ରତିବର୍ଷ ବିଷ୍ଣୁ ମହାଯଜ୍ଞ ହେଉଛି। ଏହା 13 ତାରିଖରୁ ଆରମ୍ଭ ହେଇଛି ଏବଂ 13 ତାରିଖ ଦିନ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଲା ଏବଂ ଆଜ୍ଞାମାଳ ଆସିକରି ଖରାକିଆ ମହାଦେବ ପାଖରେ ଆମେ ତାକୁ ରିସିଭ୍ କଲୁ ଆଜ୍ଞାମାଳ। ଏବଂ ଆଜ୍ଞାମାଳ ରିସିଭ୍ କଲା ପରେ ସ୍ୱତନ୍ତ୍ର ବିମାନରେ ପ୍ରସେସନ ସହ ରାଧାକାନ୍ତ ପୀଠକୁ ଆଣିଲୁ।
ନଳିନୀ ପ୍ରଭା ରାଉତ, ସାରଡ଼ାରୁ ଆସିଛି। ଯାହା ମାନସିକ ମୁଁ କରେ ତାର ପୂରଣ ହୁଏ। ଆଉ ଏମିତି ବୋଧେ 25 ବର୍ଷ କି 30 ବର୍ଷ ତଳରୁ ଆରମ୍ଭ ହେଇଗଲାଣି। ମୁଁ ସବୁ ବର୍ଷ ଏଠିକି ଆସେ। ବହୁତ ଆଡ଼ମ୍ବର ହୁଏ। ଏମିତି କହି ହବନି, ଏତେ ଉଲ୍ଲସିତ କରେ ଯେ ମନ ପୁରା ପ୍ରଫୁଲ୍ଲିତ ହେଇଯାଏ। ସବୁ ବର୍ଷ ଇଚ୍ଛା ହୁଏ ଏଠିକି ଆସିବା ପାଇଁ।
ରାଧାକାନ୍ତ ଜୀଉ ମହୋତ୍ସବ ଯେତେ ଥର ହଉଛି ସେତେ ଥର ମୁଁ ଆସୁଛି, ସେଥିପାଇଁକା ଧନ୍ୟବାଦ ଦେବି ଦିଲ୍ଲୀପ ବାବାଙ୍କୁ ଯେ ସେ ସେତିକି ମତେ ଭଲ ପାଉଛନ୍ତି ଆଉ ଏଠିକାର ଗାଁ ଲୋକମାନେ ସେତିକି ଭଲ ପାଉଛନ୍ତି। ସବୁ ବର୍ଷ ମତେ ଡାକୁଛନ୍ତି, ମୁଁ ଆସୁଛି, ବହୁତ ହି ଖୁସି ଲାଗୁଛି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦଉଥାନ୍ତୁ ସବୁବେଳେ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।